ଆଗକୁ ଅଛି ଆଲୋକର ପର୍ବ ଦୀପାବଳି। ଏହି ଦୀପାବଳିରେ ଆପଣମାନେ ଆପଣମାନଙ୍କ ଆତ୍ମୀୟଙ୍କ ସହିତ ଦୀପାବଳିକୁ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବେ। କିନ୍ତୁ କେବେ ଭାବିଛନ୍ତି, ଯେଉଁମାନେ ଦୁଃଖରେ ରହୁଛନ୍ତି, କଷ୍ଟରେ ରହୁଛନ୍ତି, ଯେଉଁମାନଙ୍କ ପାଖରେ ପଇସା ନାହିଁ ବାଣଟିଏ କିଣିବା ପାଇଁ, ସେମାନେ କେମିତି ତାଙ୍କର ଦୀପାବଳିକୁ ପାଳନ କରୁଥିବେ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କନକ ନ୍ୟୁଜ୍ ଯାହାକି 2016 ମସିହାରୁ ଏକ ଛୋଟ ପ୍ରୟାସ ଆରମ୍ଭ କରିଛି ଏବଂ ଏହି ପ୍ରୟାସ ଯାହା କନକ ନ୍ୟୁଜ୍ର ରହୁଛି, ଏହି କ୍ୟାମ୍ପେନ୍ ବାଣ ନୁହେଁ ହସ ଫୁଟାଇବା, ଏହା ଫଳରେ କନକ ନ୍ୟୁଜ୍ ଅନେକ ଲୋକଙ୍କ ମୁହଁରେ ହସ ଫୁଟାଇଛି। ଏକ ଛୋଟ ପ୍ରୟାସ, ଏହି ପ୍ରୟାସକୁ ବହୁ ଲୋକ ତାରିଫ କରୁଛନ୍ତି ଏବଂ ଏହି ପ୍ରୟାସରେ ମଧ୍ୟ ଯୋଡ଼ି ହେଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯଦି ଆଲୋଚନା କରିବା, ଆମେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ କରିଆସୁଛୁ 2016 ମସିହାରୁ ଆଜି ପର୍ଯ୍ୟନ୍ତ ଏବଂ ଯେହେତୁ ଦୀପାବଳି ଆଗକୁ ଅଛି, ବର୍ତ୍ତମାନ ସମୟରେ ଦୁଇଟି ରିପୋର୍ଟ ଯାହାକି ସାମ୍ନାକୁ ଆସିଛି। ଗୋଟିଏ ରିପୋର୍ଟ ଯାହା ଦେଖିଲେ ଆପଣ ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ମହିଳା ଜଣକ ରହୁଛନ୍ତି, ତାଙ୍କର ପାଖରେ କେହି ନାହାନ୍ତି, ତାଙ୍କ ବାପା ମା ଉଭୟ ମୃତ୍ୟୁବରଣ କରିସାରିଛନ୍ତି ଏବଂ ତାଙ୍କ ନାଁ ହେଉଛି ସୁସ୍ମିତା ଭଟ୍ଟାଚାର୍ଯ୍ୟ। ବାଣୀ ବିହାରେ ସେ ଅର୍ଥନୀତିରେ ପିଜି କରିଛନ୍ତି, କିନ୍ତୁ ଆଜି ସେ ନିଜ ଜୀବନକୁ ନିଃସଙ୍ଗ ଭାବରେ କାଟୁଛନ୍ତି। ଏ ହେଉଛି ସେଇ ଫ୍ଲାଟ୍ ଯେଉଁ ଫ୍ଲାଟ୍ରେ ସୁସ୍ମିତା ଭଟ୍ଟାଚାର୍ଯ୍ୟ ରହୁଛନ୍ତି। ତାଙ୍କ ବୟସ 50 ବର୍ଷ ହେବ ବୋଲି ଅନୁମାନ କରାଯାଉଛି, କିନ୍ତୁ ବୟସ ଯେତିକି ବଢୁଛି ତାଙ୍କ ଜୀବନ ଦୁଃଖ ମଧ୍ୟ ସେତିକି ବଢି ଚାଲିଛି। ତାଙ୍କ ଘର କାନ୍ଥରେ ଯେଉଁଭଳି ଭାବରେ ଘର ଭିତରର ଅବସ୍ଥା ଆପଣ ଦେଖୁଛନ୍ତି, ଏଥିରୁ ଦେଖିଲେ ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ସେ ଦିନ କାଟୁଛନ୍ତି। ଘରେ ବିଜୁଳି ନାହିଁ, କାରଣ ଯେତେବେଳେ ସେ ବିଜୁଳି ବିଲ୍ ଦେଇପାରିନାହାନ୍ତି ସେତେବେଳେ ତାଙ୍କ ଘରୁ ବିଜୁଳିକୁ କାଟି ଦିଆଯାଇଛି। ପାଣି ମଧ୍ୟ ତାଙ୍କ ଘରେ ପହଞ୍ଚୁନି ଯେହେତୁ ସେ ବିଲ୍ ଦେଇପାରୁନାହାନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବାହାରୁ ତାଙ୍କ ଘର ବେଶ ଚାକଚକ୍ୟ ଦେଖାଯାଉଛି, କିନ୍ତୁ ଘର ଭିତରର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ କେମିତି ରହିଛି। ଘରର ଯେଉଁ ମୂଲ୍ୟ ରହୁଛି ତାହା ଲକ୍ଷ ଲକ୍ଷ ଟଙ୍କା ହେବ, କିନ୍ତୁ ଘରର ମାଲିକାଣୀ ସୁସ୍ମିତାଙ୍କ ପାଖରେ ଦିନକୁ ଦି ଓଳି ଖାଇବା ପାଇଁ ମଧ୍ୟ ଟଙ୍କା ନାହିଁ। ବିଦ୍ୟୁତ ବିଲ୍ ଦେଇପାରିନଥିଲେ, ତେଣୁ ଦୀର୍ଘ ଦିନ ହେବ ବିଦ୍ୟୁତ ସଂଯୋଗକୁ କାଟି ଦିଆଯାଇଛି। ନିସଙ୍ଗ ଜୀବନ କାଟୁଥିବା ସୁସ୍ମିତା ମାନସିକ ଅବସାଦ ଭିତରେ ଦିନ କାଟୁଛନ୍ତି। ଲୋକଙ୍କୁ ମାଗି ଯାଚି ଯାହା ମିଳୁଛି ସେଇଥିରେ ଜୀବନ କାଟୁଛନ୍ତି। ତା ସହିତ ଆଉ ଏକ ରିପୋର୍ଟ ଯାହା ଆମେ ଆଜି ଦେଖାଉଛୁ ଏବଂ ଯେଉଁଭଳି ଭାବରେ ସମସ୍ତଙ୍କର ନଜର ଆସି ଅଟକୁଛି ସୁମିତ୍ରା ସାହୁଙ୍କ ଉପରେ। ତାଙ୍କର ଘର ହେଉଛି ଭୁବନେଶ୍ୱର ସାଲିଆ ସାହି। ଚାରି ଚାରିଟି ଝିଅଙ୍କୁ ନେଇ ନିଜର ଏକ ଛୋଟ ଦୁନିଆ ଗ୍ରହଣ କରିଥିଲେ ସୁମିତ୍ରା ଏବଂ ଯେଉଁଭଳି ଭାବରେ ସୁମିତ୍ରାଙ୍କ ଜୀବନରେ ବର୍ତ୍ତମାନ ସମୟରେ ଗ୍ରହଣ ଲାଗିଛି, ତାଙ୍କ ସ୍ୱାମୀ ଦୀର୍ଘ ଦିନ ତଳେ କ୍ୟାନ୍ସରରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିସାରିଛନ୍ତି। ପ୍ରଥମେ ସ୍ୱାମୀଙ୍କର ଚିକିତ୍ସା ପାଇଁ ଯାହା କିଛି ଥିଲା ସବୁ କିଛିକୁ ସେ ସାରି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସ୍ୱାମୀ ମୃତ୍ୟୁବରଣ କରିସାରିଛନ୍ତି। ପିଲାଙ୍କର ବୋଝ ରହୁଛି ସୁମିତ୍ରାଙ୍କ ଉପରେ। ସ୍ୱାମୀଙ୍କର ସନ୍ତକ ରୂପକ ଏହି ଚାରି ଝିଅଙ୍କର ଲାଳନ ପାଳନ ଦାୟିତ୍ୱ ବର୍ତ୍ତମାନ ସମୟରେ ସୁମିତ୍ରାଙ୍କ ଉପରେ ବୋଝ ସଦୃଶ ହୋଇଛି। ସ୍ୱାମୀ ଚାଲିଯିବା ପରେ ଘରର ସ୍ଥିତି ପୁରାପୁରି ବଦଳି ଯାଇଥିଲା ଏବଂ ଘର ଚଳାଇବା ତ ଦୂରର କଥା, ଛୁଆଙ୍କ ମୁହଁରେ ଖାଇବା ଦେବା ପାଇଁ ମଧ୍ୟ ତାଙ୍କ ପାଖରେ ପଇସା ନଥିଲା। ଏତେ ଅକ୍ଷମ ଥିଲେ ସେ ଏବଂ ଏହି ଅଭାବୀ ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି ନିଜ ଜନ୍ମ କଲା ଛୁଆଙ୍କୁ ମଧ୍ୟ ଦୂରେଇ ରଖିବା ପାଇଁ। ଦୁଇ ଝିଅଙ୍କୁ ଆଶ୍ରମ ସ୍କୁଲରେ ଛାଡ଼ି ଦେଇଥିବା ବେଳେ ଦୁଇ ଝିଅଙ୍କ ପାଖରେ ରଖିଛନ୍ତି ସେ। ଏପଟେ ଭାଗ୍ୟ ଯେମିତି ଦାଉ ସାଧିଲା ଭଳି ସୁମିତ୍ରାଙ୍କୁ ବର୍ତ୍ତମାନ ସମୟରେ ଠିକ୍ ଭାବରେ ଦେଖାଯାଉନାହିଁ। ଦୁଇଟି କାହାଣୀ ଆମେ କହିଲୁ, ଗୋଟେ ହେଉଛି ସୁମିତ୍ରା ସାହୁଙ୍କର କାହାଣୀ, ଅନ୍ୟ କାହାଣୀଟି ହେଉଛି ସୁସ୍ମିତା ଭଟ୍ଟାଚାର୍ଯ୍ୟଙ୍କର କାହାଣୀ। ଏହି ଦୁଇ ଜଣ ବର୍ତ୍ତମାନ ସମୟରେ କେମିତି ଜୀବନ ବିତାଉଛନ୍ତି ଆପଣ ମଧ୍ୟ ଠିକ୍ ଭାବରେ ଅନୁମାନ କରିପାରୁଥିବେ। ଦୀପାବଳିରେ ବାଣ ବଦଳରେ ଆପଣମାନେ ଯଦି ନିରାଶ୍ରୟଙ୍କ ମୁହଁରେ ଟିକେ ହସ ଫୁଟାଇବେ ତାହେଲେ କେତେ ଯେ ଆପଣଙ୍କୁ ଆଶୀର୍ବାଦ ମିଳିବ ତାହା ଆପଣ ଏଥିରୁ ଅନୁମାନ କରିପାରୁଥିବେ। କନକ ନ୍ୟୁଜ୍ର ଏହି ଛୋଟ ପ୍ରୟାସ ବାଣ ନୁହେଁ ହସ ଫୁଟାଇବା, ଆମର ଏହି ପ୍ରୟାସ ରହିଛି କିଛି ଅସହାୟ ତଥା ନିରାଶ୍ରୟ ବ୍ୟକ୍ତିଙ୍କ ପାଖରେ ଆମେ ପହଞ୍ଚିବୁ ଆଉ ସେହିମାନଙ୍କର ଦୁଃଖ କାହାଣୀକୁ ସମାଜ ସାମ୍ନାରେ ରଖିବୁ। ଆଉ ଆମର ଏହି ପ୍ରୟାସ ପଛର ଉଦ୍ଦେଶ୍ୟ ହେଉଛି ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ଚାହିଁବେ ସହାୟତାର ହାତ ବଢ଼ାଇ ପାରିବେ।
ବାପାଙ୍କର ଯେଉଁ diabetes plus high blood pressure ଥିଲା, ମୁଣ୍ଡ ବୁଲିକି ମାନେ ପଡ଼ିଗଲେ, ତାପରେ ବେଡ୍ ରିଡନ୍ ହେଇଗଲେ, ବେଡ୍ ସୋର୍ ହେଇଗଲା, ବେଡ୍ ସୋର୍ ଅପରେସନ୍ ହେଲା, ସେଇଟା ସେପ୍ଟିକ୍ ହେଇଗଲା, ହାର୍ଟ ଆଟାକ୍ ହେଇକି ମାନେ ନର୍ଭସ୍ ବ୍ରେକ୍ଡାଉନ୍ ହେଇକି ମାନେ ବହୁତ ମାନେ ନେଗ୍ଲେକ୍ଟେଡ଼ ଫିଲ୍ କଲି ଆଉ ଫ୍ରଷ୍ଟ୍ରେଟେଡ଼ ହେଇକି ଯାହା ଏମିତି ପଡ଼ିଥାଉ ବୋଲି ମାନେ ପର୍ପସ୍ଫୁଲି ନେଗ୍ଲେକ୍ଟ କରି ଇଏ କରୁଛି। ହଁ।
ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି ଏବଂ ଏହି ଦୀପାବଳିରେ ଯେଉଁ ଲୋକମାନଙ୍କର ପାଖରେ କେହି ନାହାନ୍ତି ସେହି ଲୋକମାନଙ୍କ ମୁହଁରେ କେଉଁଭଳି ଭାବରେ ହସ ଫୁଟା ଯାଇପାରିବ ଏନେଇ ଏକ ଛୋଟ ପ୍ରୟାସ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନ।
ସତ୍ୟଜିତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ଯେତେବେଳେ ରିପୋର୍ଟିଂ କରିବା ପାଇଁ ଯାଇଥିଲେ, ଏହି ଦୁଇ ଜଣଙ୍କ ଘରେ ପହଞ୍ଚିଥିଲେ, ସେତେବେଳେ ଆପଣଙ୍କୁ କ'ଣ ଲାଗିଥିଲା? ସେମାନେ ହୁଏତ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି କି ଦୀପାବଳି ତାଙ୍କ ପାଇଁ କିଛି ମାଇନେ ରଖେ ନାହିଁ, କାରଣ ତାଙ୍କ ଘରେ ଯେହେତୁ ଦି ବେଳା ଖାଇବା ପାଇଁ ନାହିଁ, ସେମାନେ କ'ଣ ଦୀପାବଳି ସେଲିବ୍ରେଟ୍ କରିବେ? ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ସେମାନେ ରଖୁଛନ୍ତି। ସତ୍ୟଜିତ।
ନିଶ୍ଚିତ ଭାବରେ ସୌମ୍ୟ, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଦୀପର ପର୍ବ ଦୀପାବଳିକୁ ନେଇ ସମସ୍ତେ ସାରା ଦେଶରେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି କେବେ ସେଇ ଦିନ ଆସିବ, ସମସ୍ତେ ଦୀପ ଜାଳିକି ଖୁସି ବଣ୍ଟନ କରିବେ, ଖୁସି ମନାଇବେ, ସେତେବେଳେ ଏମିତି କିଛି ପରିବାର ଅଛନ୍ତି, କେବଳ ଏଇ ଦୁଇ ପରିବାର ନୁହଁ, କିନ୍ତୁ ଅନେକ ପରିବାର ଅଛନ୍ତି ଯେଉଁମାନଙ୍କ ପାଇଁ ଦୀପାବଳିର ମାନେ କିଛି ନୁହଁ, କାରଣ ସେମାନଙ୍କର ଘର ହିଁ ଦୁଃଖର ଅନ୍ଧକାର ଭିତରେ ଭର୍ତ୍ତି ହୋଇଯାଇଛି। କାରଣ ଆଉ ଗୋଟେ ବଡ଼ କଥା ହେଉଛି, ଆମେ କେବଳ ଦୀପ ଜାଳୁ ଅନ୍ଧକାରକୁ ଦୂର କରିବା ପାଇଁ, କିନ୍ତୁ ଏମାନଙ୍କର ଜୀବନ ହିଁ ଯେତେବେଳେ ଅନ୍ଧକାର ହୋଇଛି, ସେତେବେଳେ ସେମାନେ ଦୀପ ଜାଳିବେ କାହା ପାଇଁ ଆଉ କ'ଣ ପାଇଁ? ତେଣୁ ଏମିତି କିଛି ପ୍ରଶ୍ନର ଉତ୍ତର ସେ ରଖିଥିଲେ। ଯଦି ଆମେ ଆଲୋଚନା କରିବା ଦୁଇ ଜଣଙ୍କ ବିଷୟରେ, ଜଣେ ହେଉଛନ୍ତି ସୁସ୍ମିତା ଭଟ୍ଟାଚାର୍ଯ୍ୟ ଆଉ ଜଣେ ହେଉଛନ୍ତି ସୁମିତ୍ରା ସାହୁ। ସୁସ୍ମିତା ଭଟ୍ଟାଚାର୍ଯ୍ୟ, ଯଦି ଆମେ ତାଙ୍କ ବିଷୟରେ କଥା ହେବା, ଆପଣ ବି ଜାଣିଛନ୍ତି ସୌମ୍ୟ, ତାଙ୍କ ବାପା ଯିଏକି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡାଇରେକ୍ଟର ଥିଲେ ଏବଂ ତାଙ୍କ ମା ଜଣେ ସ୍କୁଲ ଟିଚର ଥିଲେ। ଗୋଟାଏ ଦିନ ତାଙ୍କ ପାଖରେ ସବୁ କିଛି ଥିଲା, 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱର ଫ୍ଲାଟ୍ ତାଙ୍କ ପାଖରେ ଅଛି। ଘରର ପ୍ରତିଟି ଗୋଟେ ମଣିଷ ବଞ୍ଚିବା ପାଇଁ ଯାହା ଯାହା ଆବଶ୍ୟକତା ରହିଥାଏ, ଟିଭି ପାଖରୁ, ଫ୍ରିଜ୍ ପାଖରୁ, ୱାସିଂ ମେସିନ୍ ପାଖରୁ ସବୁ କିଛି ଅଛି। କିନ୍ତୁ ଆଜିର ସମୟରେ ତାଙ୍କ ପାଖରେ କିଛି ନାହିଁ, କାରଣ ମାତ୍ର 2000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଦେଇପାରିନଥିବାରୁ ତାଙ୍କର ଇଲେକ୍ଟ୍ରିକ୍ କାଟି ଦିଆଯାଇଥିଲା 2006 ମସିହାରେ। 2006ରୁ 2019 ଲମ୍ବା ସମୟ ଜଣେ ମଣିଷ ବିନା ଲାଇନରେ, ବିନା ବିଦ୍ୟୁତରେ, ବିନା କରେଣ୍ଟରେ କେମିତି ଜୀବନ ଅତିବାହିତ କରୁଛି, ଏଇଟା ସବୁଠାରୁ ବଡ଼ ପ୍ରଶ୍ନ ରହିଛି। ନିଜ ଫ୍ଲାଟ୍ରେ ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ ଏବଂ ଆହୁରି ବଡ଼ କଥା ହେଉଛି, ଦିନକୁ 2 ଓଳି ଖାଇବା ପାଇଁ ସୁସ୍ମିତା ଭଟ୍ଟାଚାର୍ଯ୍ୟଙ୍କ ପାଖରେ ଟଙ୍କାଟିଏ ନାହିଁ। ଏଥିପାଇଁ ନାହିଁ, କାରଣ ତାଙ୍କ ବାପା ଯେତେବେଳେ ଡେଥ୍ କରିଗଲେ, ସେତେବେଳେ ବାପାଙ୍କ ଡେଥ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ତାଙ୍କର ମାନସିକ ସ୍ଥିତି ଭଲ ନଥିଲା, ଯାହାଫଳରେ ଦୀର୍ଘ ଦିନ ଧରି ସେ ଏକୁଟିଆ ଏକ ନିଃସଙ୍ଗ ଜୀବନ, ଏକ ଏକୁଟିଆ ଜୀବନ ସେ ବଞ୍ଚିଲେ। ଏବଂ ଯେହେତୁ ଜଣେ ବାପା ମାଆଙ୍କର ଗୋଟେ ଅଲିଅଳି ଝିଅ ଥିଲେ, ତାଙ୍କ ଖୁସି ପାଇଁ ବାପା ମା ବହୁତ କିଛି କରିଯାଇଛନ୍ତି, କିନ୍ତୁ ସବୁ କିଛି ଆଜିକା ଡେଟ୍ରେ ଫଳ ଶୂନ୍ୟ, କାରଣ ସିଏ ତାଙ୍କୁ ମ୍ୟାରେଜ୍ କରିପାରିଲେ ନାହିଁ କାହାକୁ, ସାରା ଜୀବନ ଏକୁଟିଆ ରହିଲେ ଏବଂ ଆଜିର ସମୟରେ ଏମିତି ସ୍ଥିତିରେ ସେ ଆସି ପହଞ୍ଚିଛନ୍ତି, ତେଣୁ ତାଙ୍କ ଘରକୁ ଯଦି ଆପଣ ପାଦ ଦେବେ, ତାହେଲେ ଘର ସାରା କେବଳ ଅଳିଆ ଆବର୍ଜନାରେ ଭରପୁର ରହିଛି ଏବଂ ଏଭଳି ସ୍ଥିତି ଅଛି, ଜଣେ ସୁସ୍ଥ ମଣିଷ, ସୁସ୍ଥ ମାନସିକତାର ମଣିଷଟେ ଏକ ଘଣ୍ଟା ବଞ୍ଚି ପାରିବ ନାହିଁ, ଯେତେବେଳେ ସିଏ ଦୀର୍ଘ ଦିନ ଧରି ବିନା ଲାଇନ୍, ବିନା ପାଣିରେ ଏଠାରେ ବଞ୍ଚୁଥିଲେ।
ତେବେ ସତ୍ୟଜିତ, ଦୀପାବଳିରେ ବାଣ ବଦଳରେ ନିରାଶ୍ରୟ ଲୋକଙ୍କ ମୁହଁରେ ହସ ଫୁଟାଇବା ଆମର ଏହି ଛୋଟିଆ ଅଭିଯାନ ବା ଛୋଟିଆ ପ୍ରୟାସ। ଆପଣ ନିଜେ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ସ୍ଥିତିକୁ ପରଖୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ଏହି ଦୁଇଟି କେସ୍କୁ ଆମେ ସାମ୍ନାକୁ ଆଣିବା, କେଉଁଭଳି ଭାବେ ସ୍ଥିତିରେ ଲୋକମାନେ ରହୁଛନ୍ତି ଏବଂ ଯେତେବେଳେ ତାଙ୍କ ପରିବାର ବର୍ଗ କାହାର ମୃତ୍ୟୁବରଣ କରିଯାଉଛନ୍ତି ତ କିଏ ଛାଡ଼ିକି ଚାଲି ଯାଉଛନ୍ତି, ସେଭଳି ସ୍ଥିତିରେ ବଞ୍ଚିବା ଯେ କେତେ କଷ୍ଟକର ହୋଇପଡୁଛି, ତାହା ମଧ୍ୟ ଏହି ଚିତ୍ର ସ୍ପଷ୍ଟ ବୟାନ କରୁଛି। ସତ୍ୟଜିତ।
ନିଶ୍ଚିତ ଭାବରେ ବଞ୍ଚିବା ପୁରା କଷ୍ଟକର ହୋଇପଡ଼ୁଛି। ଯଦି ଆପଣ ସୁସ୍ମିତା ଭଟ୍ଟାଚାର୍ଯ୍ୟଙ୍କ କଥା ଯେମିତି କହୁଥିଲି କିଛି ସମୟ ପୂର୍ବରୁ, ଗୋଟାଏ ଦିନ ତାଙ୍କ ପାଖରେ ସବୁ କିଛି ଥିଲା। ତାଙ୍କ ବାପା ଜଣେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡାଇରେକ୍ଟର ଥିଲେ, ଦରମା ବି ସେମିତି ଲକ୍ଷାଧିକ ଟଙ୍କା ଦରମା ଥିଲା, ସବୁ କିଛି ଅଛି। ଭୁବନେଶ୍ୱରର ଠିକ୍ ମିଡ୍ ପଏଣ୍ଟରେ ତାଙ୍କର ଫ୍ଲାଟ୍ ଅଛି। ତାଙ୍କ ବାପା ମା ଦୁଇ ଜଣ ଯାକ, ଯେହେତୁ ଇଏ ଜଣେ ଅଲିଅଳି ଝିଅ, ଗୋଟେ ବୋଲି ଝିଅ ଥିଲେ, ତାଙ୍କ ପାଇଁ ଫ୍ଲାଟ୍ କିଣି ଦେଇଥିଲେ। 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବେ ଆଜିର ସମୟରେ ସେ ଫ୍ଲାଟ୍ର ମୂଲ୍ୟ ଏବଂ ଏକୁଟିଆ ସେ ବଞ୍ଚୁଛନ୍ତି। କାରଣ ବଞ୍ଚୁଛନ୍ତି ଏଥିପାଇଁ, କାରଣ ବାପା ମା ଠିକ୍ ସମୟରେ ଚାଲିଗଲେ ଏବଂ ତାଙ୍କର ଲାଳନ ପାଳନ କରିବା ପାଇଁ ତାଙ୍କର କେହି ବି ନାହାନ୍ତି। ଯେହେତୁ କେହି ବି ନାହାନ୍ତି, ସେ ନିଜ ମାନସିକ ଭାରସାମ୍ୟ ହରାଇ ବସିଲେ ଏବଂ ଆଜିର ସମୟରେ
ତେବେ ସତ୍ୟଜିତ, ଆମେ ଯଦି ଆଲୋଚନା କରିବା ସୁମିତ୍ରା ସାହୁଙ୍କ କଥା, ଆପଣ ଦେଖନ୍ତୁ, ସୁମିତ୍ରା ସାହୁଙ୍କର ସ୍ୱାମୀ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ସେ ମୃତ୍ୟୁବରଣ କରିସାରିବା ପରେ ତାଙ୍କର ସ୍ଥିତି ମଧ୍ୟ କିଛି ସମାନ ସ୍ଥିତିକୁ ପଳାଇ ଆସିଛି। ଚାରି ଚାରିଟି ଛୁଆର ବୋଝ ବର୍ତ୍ତମାନ ତାଙ୍କ ଉପରେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଦୁଇ ଛୁଆଙ୍କୁ ସେ ଆଶ୍ରମରେ ଛାଡ଼ି ଦେଇଛନ୍ତି ଏବଂ ଦୁଇ ଛୁଆଙ୍କୁ ପାଖରେ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ କେମିତି ଚଳୁଛନ୍ତି? ଏବଂ ଯେତେବେଳେ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଛି, ସେତେବେଳେ ମଧ୍ୟ ଅନେକ ବଦାନ୍ୟ ବ୍ୟକ୍ତି ଯେଉଁମାନେ ଆଗକୁ ଆସିଛନ୍ତି, ସାହାଯ୍ୟର ହାତ ମଧ୍ୟ ବଢ଼ାଇଛନ୍ତି। ସତ୍ୟଜିତ।
ନିଶ୍ଚିତ ଭାବରେ ସବୁ ବଦାନ୍ୟ, ଆମେ ଆମର ନ୍ୟୁଜ୍ ଟେଲିକାଷ୍ଟ ହେବା ଆମର ଲକ୍ଷ୍ୟ ହେଉଛି, ଦିୱାଲି ଦିନ ଆପଣମାନେ ବାଣରେ ଟଙ୍କା ଖର୍ଚ୍ଚ କରନ୍ତୁନି, ଆପଣମାନେ ଆଲୋକମାଳାରେ ଟଙ୍କା ଖର୍ଚ୍ଚ କରନ୍ତୁନି। ଯଦି ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, କୌଣସି ଏଇଭଳି ଅସହାୟ ବ୍ୟକ୍ତିଙ୍କ ମୁହଁରେ ହସ ଫୁଟାନ୍ତୁ। ତେଣୁ ଆମ 2016 ମସିହାରୁ ଆମର ଏଇ ପ୍ରୟାସ ରହିଛି, ଦୀପାବଳିରେ ଆମେ ଏମିତି ପ୍ରୟାସ ଜାରି ରଖିଛୁ କି କେମିତି ଏଇଭଳି କିଛି ଅସହାୟ ବ୍ୟକ୍ତିମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ। ଏବଂ ଯେତେବେଳେ ଆମର ନ୍ୟୁଜ୍ ପ୍ରସାରଣ ପରେ ଏମିତି ଅନେକ ବଦାନ୍ୟ ବ୍ୟକ୍ତିମାନେ ସହାୟତାର ହାତ ବଢ଼େଇଛନ୍ତି ଏବଂ ଆପଣ ଯଦି ଦେଖିବେ।
ସୁସ୍ମିତା ଭଟ୍ଟାଚାର୍ଯ୍ୟଙ୍କ ପାଖକୁ ବି ସହାୟତାର ହାତ ବଢ଼ିଛି ଏବଂ ତାଙ୍କ ପାଇଁ ଆମେ ଆଗାମୀ ଦିନରେ ଦେଖେଇବୁ କି କେଉଁ କେଉଁ ବଦାନ୍ୟ ବ୍ୟକ୍ତିମାନେ ସୁସ୍ମିତା ଭଟ୍ଟାଚାର୍ଯ୍ୟଙ୍କୁ ହାତ ବଢ଼େଇଛନ୍ତି। କିନ୍ତୁ ଆଉ ଗୋଟେ କଥା ଯଦି ଆମେ ଆଲୋଚନା କରିବା ସୁମିତ୍ରା ସାହୁଙ୍କ କଥା, ସୁମିତ୍ରା ସାହୁ ଯିଏକି ତାଙ୍କର ବି ଗୋଟେ ଛୋଟ ସଂସାର ଥିଲା, ବହୁତ ଖୁସିରେ ରହୁଥିଲେ ସାଲେସାହି ବସ୍ତିରେ ଏବଂ ତାଙ୍କ ସ୍ୱାମୀ କର୍କଟ ରୋଗରେ ପୀଡ଼ିତ ହେବା ପରେ ତାର ଡେଥ୍ କରିଗଲେ ଏବଂ ତାଙ୍କ ଚିତ୍ର ପୁରାପୁରି ବଦଳିଗଲା ଘରର। ଏଭଳି ଅବସ୍ଥା ଆଜିକାର ସମୟ ଆସି ପହଞ୍ଚିଛି କି ତାଙ୍କର ଚାରୋଟି ଝିଅ, କୁନି କୁନି ଚାରିଟା ଝିଅରୁ ଦୁଇଟି ଝିଅଙ୍କୁ ସେ ଏକ ଅନାଥ ଆଶ୍ରମ ସ୍କୁଲରେ ସେ ଛାଡ଼ିଛନ୍ତି ପାଠ ପଢ଼ିବା ପାଇଁ ଏବଂ ଆଉ ଦୁଇଟି ଝିଅଙ୍କୁ ସେ ପାଖରେ ରଖିଥିଲେ ଏବଂ ସେ ଦୁଇଟି ଝିଅଙ୍କ ଭିତରୁ ବି ଜଣେ ଝିଅଙ୍କ ଆଖିକୁ ଠିକ୍ ଭଲ ଭାବେ ଦେଖାଯାଉ ନାହିଁ। ଏବଂ ଆଉ ଗୋଟେ ବଡ଼ ଦୁଃଖର କଥା ହେଉଛି, ସ୍ୱାମୀଙ୍କ ଚିକିତ୍ସା ବାବଦରେ ସବୁ ପ୍ରକାର ଅର୍ଥ ସେ ଖର୍ଚ୍ଚ କରିସାରିଛନ୍ତି ଏବଂ ଘରେ କାଣି 20ଟି ବି ଟଙ୍କାଟିଏ ନାହିଁ ତାଙ୍କୁ ଆଉ କିଛି ଖର୍ଚ୍ଚ କରିବା ପାଇଁ। ଏ କ୍ଷେତ୍ରରେ ଯେତେବେଳେ ଆଉ ଗୋଟେ ଝିଅର ଆଖିକି ଦେଖାଯାଉ ନାହିଁ, ଦିନକୁ ଦୁଇ ଓଳି ଖାଇବା ପାଇଁ ପାଖରେ ଟଙ୍କାଟିଏ ବି ନାହିଁ, ସେତେବେଳେ ସେ କରିବେ କ'ଣ? ଏବଂ ସବୁଠାରୁ ବଡ଼ କଥା ହେଉଛି, ଏମିତି ଘଟଣା ସମାଜରେ ଅନେକ ଲୋକଙ୍କ ପାଖରେ ଅଛି ଯେତେବେଳେ ସେମାନଙ୍କ ପାଇଁ ଦୀପାବଳିର ମାନେ କିଛି ନାହିଁ। ଏବଂ ଯଦି ଆପଣ ସୁମିତ୍ରା ସାହୁଙ୍କ କଥା ଶୁଣିବେ, ସେ ମିଡ଼ିଆ ସମ୍ମୁଖରେ।
ନିହାତି ରୂପେ ଏମିତି ଅନେକ ଲୋକ ସମାଜରେ ଅଛନ୍ତି ଯେଉଁମାନଙ୍କ ପାଇଁ ଦୀପାବଳିର ମାନେ କିଛି ନାହିଁ ଏବଂ ଏହି ନିରାଶ୍ରୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା ପାଇଁ କନକ ନ୍ୟୁଜ୍ ଏକ କ୍ୟାମ୍ପେନ୍ ଆରମ୍ଭ କରିଛି। ଅନେକ ବଦାନ୍ୟ ବ୍ୟକ୍ତି ଯେଉଁମାନେ ସାମ୍ନାକୁ ଆସୁଛନ୍ତି ଏବଂ ସହାୟତାର ହାତ ବଢ଼ାଉଛନ୍ତି। ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସତ୍ୟଜିତ ସେଣ।